ମହାନ ଜନନାୟକ ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ତଥା ସ୍ମୃତି ଚାରଣ ସଭା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେନାଗାଡ଼ିଆ ଗ୍ରାମର ତଥା ପୁଣ୍ୟଭୂମି ଖଣ୍ଡପଡ଼ାର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ତଥା ସ୍ମୃତି ଚାରଣ ସଭା ରବିବାର ପୂର୍ବାହ୍ନ 10 ଘଟିକା ସମୟରୁ ଆରମ୍ଭ ହୋଇ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସ୍ୱବାସଭବନରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଆୟୋଜିତ ସଭାରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ, ଖଣ୍ଡପଡ଼ା ବରିଷ୍ଠ ଆଇନଜୀବୀ ବିକ୍ରମ କେଶରୀ ଦେଓ, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉପମା ବେହେରା, ଉପାଧ୍ୟକ୍ଷ ଶିଶିର କୁମାର ସାହୁ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, କିଆଝର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କଟକ ଲୋକସଭା ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଭାପୁରର ଗୟାଧର ପରିଡ଼ାଙ୍କ ସମେତ ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ସେହି ବିଦ୍ରୋହୀ ଆତ୍ମା ମହେନ୍ଦ୍ର ସ୍ୱାଇଁଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ, କର୍ମକର୍ତ୍ତା, ସହଯୋଗୀ, ବନ୍ଧୁବାନ୍ଧବ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଜନସାଧାରଣ ସମସ୍ତେ ସ୍ମୃତି ସଭାରେ ଯୋଗ ଦେଇଥିଲେ। ମହେନ୍ଦ୍ର ବାବୁ ଥିଲେ ଏକାଧାରରେ ଜଣେ ସରଳ, ନିରାଡମ୍ବର, ସ୍ନେହୀ, ପରୋପକାରୀ, ଜନନାୟକ, ସ୍ୱାର୍ଥ ତ୍ୟାଗୀ, ଯଶସ୍ୱୀ ନେତା, ସ୍ୱାଭିମାନୀ ମଣିଷଟିଏ। ଆଜି ତାଙ୍କରି ଆଶୀର୍ବାଦ ତଥା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଭଲ ପାଇବାକୁ ପାଥେୟ କରି ମହେନ୍ଦ୍ର ବାବୁଙ୍କ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ନୂତନ କରି ବିଧାୟକ ରୂପେ ବିଧାନସଭାକୁ ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ଲୋକମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀ ସ୍ୱାଇଁ ମହୋଦୟ ବଦ୍ଧପରିକର। ଉକ୍ତ ଶ୍ରାଦ୍ଧ ଉତ୍ସବରେ 5000ରୁ ଅଧିକ ଲୋକ ଜନସମାଗମ ହୋଇଥିବାର ଦେଖାଯାଇଛି। ବରିଷ୍ଠ ଆଇନଜୀବୀ ଗିରିଜାଶଙ୍କର ତରାସିଆ ମଞ୍ଚ ପରିଚାଳନା କରିଥିଲେ। ଖଣ୍ଡପଡ଼ାରୁ ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।